ସେ ମୟୂରଙ୍କ ମନ କଥା ଶୁଣନ୍ତି, ବୁଝିପାରନ୍ତି। କଟକର ଏହି କାହ୍ନୁଙ୍କ କଥାରେ ଜଙ୍ଗଲରୁ ସେମାନେ ଚାଲି ଆସନ୍ତି। ନରାଜ ମାର୍ଥାପୁର ଅଞ୍ଚଳ ଏବେ ସାରା ବିଶ୍ୱରେ ପରିଚିତ। ଏଥିପାଇଁ କାଳୁଙ୍କ ଅଜା ଓ ତାଙ୍କର ସବୁଠୁ ବଡ଼ ଅବଦାନ ରହିଛି। ପିକକ୍ ଭ୍ୟାଲିରେ ପାଣୁ ଅଜାଙ୍କ ପରେ ଏବେ ଦାୟିତ୍ୱ ନେଇଛନ୍ତି ସେ। ସବୁଦିନେ 100ରୁ ଅଧିକ ମୟୂରଙ୍କୁ ଖାଇବାକୁ ଦେଉଛନ୍ତି। ଏବେ ସାରା ଦେଶରେ ଲକଡାଉନ୍, ଏହାରି ଭିତରେ ନିଜର ଦାୟିତ୍ୱ ଭୁଲି ନାହାନ୍ତି କାହ୍ନୁଚରଣ ବେହେରା।
ମୁଁ ମଧ୍ୟ ଘରେ ରହିବା ପାଇଁ ମୋ ମନ କହୁଥିଲା, କିନ୍ତୁ ମୋ ମନ ମାନେ ନାହିଁ, ଯାହା ବି ହେଲେ ମୟୂରମାନଙ୍କ କତିକି ଆସିବି ଖାଇବା ଦେବା ପାଇଁ, ପିକକ୍ ଭ୍ୟାଲି ଆସିବି, କାହିଁକିନା ସେମାନେ ବି ଯିବ, ସେମାନେ କିଛି କହିପାରନ୍ତି, ପାଟି ନାହିଁ ସେମାନେ କହିବା ପାଇଁ, କିନ୍ତୁ ତାଙ୍କ ମନ କଥା ବୁଝିବା ଦରକାର। ତେଣୁ ପାଇଁ ପ୍ରତିଦିନ ମୁଁ ଆସି ତାଙ୍କୁ ଖାଇବାକୁ ଦେଇଥାଏ। ସକାଳ ଦିନ ସକାଳ ଦିନ ଖାଇବା ଦିଆହେଉଥିଲା, ଏବେ ମଧ୍ୟ ଖାଇବା ଦିଆହେଉଛି। ଖାଇବା କେବେ ବନ୍ଦ ହେଇନି, ଆଗକୁ ମଧ୍ୟ ସେ ଖାଦ୍ୟ ଜାରି କର୍ତ୍ତବ୍ୟ ଜାରି ରହିବ ମୋର, କିନ୍ତୁ ଖାଦ୍ୟ ଦେବା କେବେ ତାଙ୍କର ବନ୍ଦ ହେଇନି, ଆଉ ଆଗକୁ ମଧ୍ୟ ନ ହଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା।
ସବୁଦିନ ଏଠାରେ ମୟୂରଙ୍କୁ ଖାଦ୍ୟ ଦେବାକୁ ଆସୁଛନ୍ତି, କାରଣ ଏଭଳି ସମୟରେ ହୁଏତ ଅସୁବିଧାରେ ପଡ଼ିଥିବା ମଣିଷ ସାହାଯ୍ୟ ମାଗିପାରେ। ତା କଥା ଶୁଣି ହୁଏତ କେହି ସାହାଯ୍ୟ ମଧ୍ୟ କରିପାରେ, କିନ୍ତୁ କଥା କହିପାରୁନଥିବା ଏହି ପଶୁପକ୍ଷୀଙ୍କ ପାଇଁ କାହ୍ନୁଙ୍କ ଭଳି ଲୋକ ହିଁ ଆଗକୁ ଆସିଥାନ୍ତି।
ଏବେ ତ କରୋନା ସାରା ବିଶ୍ୱକୁ ଯେଉଁ ଆତଙ୍କିତ କରିଛି, ସେଇଟା ସମସ୍ତ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ, ଯାହା ଏବେ ଆତଙ୍କିତ କରିଚାଲିଛି। ଏଥିପାଇଁ ଆପଣ ଜାଣିଥିବେ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତ ବନ୍ଦ ଲକଡାଉନ୍ ଏବେ ଆରମ୍ଭ କରିଦେଇଛନ୍ତି। ଆଉ ଏବେ ମେ 3 ପର୍ଯ୍ୟନ୍ତ ବି ଏବେ ଲକଡାଉନ୍ ଅଛି, ଯାହାକି ମାର୍ଚ୍ଚ 22ରୁ ଆରମ୍ଭ ହେଇକି। କିନ୍ତୁ ତା ସତ୍ତ୍ୱେ ବି ଆମ ରାଜ୍ୟ ସରକାର କହିଥିଲେ ଯେ କିଛି ଅନ୍ୟ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଦେବା ପାଇଁ। କିନ୍ତୁ ମୋ ଲକଡାଉନ୍ ପରେ ବି, ମୋ ଲକଡାଉନ୍ ପୂର୍ବରୁ ଯେମିତି ମୟୂରମାନଙ୍କୁ ଖାଇବା ଦିଆଯାଉଥିଲା, ଏବେ ମଧ୍ୟ ଲକଡାଉନ୍ ଚାଲିଛି, ମଧ୍ୟ ଖାଇବାକୁ ଦିଆଯାଉଛି, ଲକଡାଉନ୍ ପରେ ମଧ୍ୟ ଖାଇବାକୁ ଦିଆହେବ। କାରଣ ମୁଁ ମୋ କର୍ତ୍ତବ୍ୟ କେବେ ଭୁଲିନି, ମୁଁ ଖାଇବା ଦେଇ ଚାଲିଛି। ବାକି ଭଗବାନଙ୍କ ଦୟା, ଭାବୁଛି କରୋନାରେ କିଛି ଲୋକମାନଙ୍କୁ କ୍ଷତି ନ ହେଉ କି ଆଗକୁ ମଧ୍ୟ କ୍ଷତି କିଛି ଲୋକ କ୍ଷତି ନ ହେଉ କି ଆଗକୁ ମଧ୍ୟ ନ ହେଉ।
ଏହି ଭିଡ଼ିଓ ଜରିଆରେ ମୁଁ ସେହି ସମସ୍ତ ପଶୁପକ୍ଷୀ ପ୍ରେମୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ଏଭଳି ସମୟରେ ମଧ୍ୟ ମାନବିକତା ଭୁଲି ନାହାନ୍ତି। Bureau report, Explore Times.
Corona ପାଇଁ ମୁଁ ଚାହୁଁଛି ମୋ ତରଫରୁ ସମସ୍ତ ଓଡ଼ିଶାବାସୀକୁ, ସାରା ଭାରତବାସୀକୁ ମୋ ନିବେଦନ, ଆପଣ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, କାହିଁକିନା ଆମେ କରୋନାକୁ ଚ୍ୟାଲେଞ୍ଜ କରୁଛେ। କରୋନା ଆମକୁ ଚ୍ୟାଲେଞ୍ଜ ଯେମିତି କରୁଛେ, ଆମେ ତ କରୋନାକୁ ଚ୍ୟାଲେଞ୍ଜ କରୁଛେ, ଯାହାଫଳରେ ଆମେ କରୋନାକୁ ହରାଇ ପାରିବା।